ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ, ଯାହାର ନାମ ହେଲା ଷ୍ଟଡି ୱିଥ୍ ଦିଲୀପ ସାର୍। ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ତୃତୀୟ ଅଧ୍ୟାୟ ଗଣିତପ୍ରକାଶ ବହିର, ଯାହାର ନାମ ହେଲା ସଂଖ୍ୟା ଖେଳ। ଏହି ସଂଖ୍ୟା ଖେଳର ପାର୍ଟ 4ଟି ଆମେ ଦେଖିବା, ବୁଝିବା ଏବଂ ଭଲ ଭାବେ ବୁଝି ଆମେ ତାକୁ ଖାତାରେ ଲେଖିବା। ଠିକ ଅଛି? ଆମେ ପାର୍ଟ 3ରେ 69 ପୃଷ୍ଠା ପର୍ଯ୍ୟନ୍ତ ଗଣିତ କରିସାରିଥିଲେ। ବର୍ତ୍ତମାନ ଆମେ 70 ପୃଷ୍ଠାରୁ ଆରମ୍ଭ କରିବା। 70 ପୃଷ୍ଠାରେ କ'ଣ ଦିଆହେଇଛି? ପ୍ରଥମରେ ନା 1 ନମ୍ବରରେ ଦିଆହେଇଛି, ତୁମେ କେତେ ପାଦ ଚାଲିବ? କେଉଁଠୁ ନା କ ନମ୍ବର, ତୁମେ ବସିଥିବା ସ୍ଥାନରୁ ଶ୍ରେଣୀ ଗୃହ ଦ୍ୱାର ପର୍ଯ୍ୟନ୍ତ, ବିଦ୍ୟାଳୟ ପଡ଼ିଆ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତୁମ୍ଭ ଶ୍ରେଣୀର ଗୃହର ଦ୍ୱାରଠାରୁ ବିଦ୍ୟାଳୟ ଗେଟ୍ ବା ଫାଟକ ପର୍ଯ୍ୟନ୍ତ, ତୁମ ବିଦ୍ୟାଳୟ ଠାରୁ ତୁମ ଘର ପର୍ଯ୍ୟନ୍ତ। ଏସବୁ ତୁମେ ନିଜେ ଚାଲିଲେ କେତେ ପାହୁଣ୍ଡ ହେଉଛି, ତୁମେ ନିଜେ ହିସାବ କରି ଲେଖିବ। 2, ତୁମେ କେତେ ଥର ଆଖିପତା ପକାଅ କିମ୍ବା ପ୍ରଶ୍ୱାସ ନିଅ, 1 ମିନିଟରେ, 1 ଘଣ୍ଟାରେ, 1 ଦିନରେ। ଇଏ ବି ତୁମେ ଘଣ୍ଟା ଦେଖିକି, ଷ୍ଟପ୍ ୱାଚ୍ ଦେଖିକି ତୁମେ କ'ଣ କରିବ ନା କେତେ ଥର ଆଖିପତା ପକାଉଛ ମିନିଟକୁ ହିସାବ କରିବ, ତାପରେ ଘଣ୍ଟା ଦିନ ହିସାବ କରି ଲେଖିବ। ତୁମ ଚାରିପାଖରେ ଥିବା ବସ୍ତୁର ନାମ କୁହ। କ ନମ୍ବର, ସଂଖ୍ୟା କିଛି ହଜାର ବିଶିଷ୍ଟ, ସଂଖ୍ୟା କିଛି ହଜାର ବିଶିଷ୍ଟ। 3 ନମ୍ବରଟାରେ ଲେଖିବ ହଜାର ବିଶିଷ୍ଟ ସଂଖ୍ୟା କୋଉଟା ନା ତୁମ ଗାଡ଼ିର ନମ୍ବର, ଗାଡ଼ିର ନମ୍ବର 5670। ଟିଭିର ମୂଲ୍ୟ, ଟିଭିର ମୂଲ୍ୟ 25,000। ଟିଭିର ମୂଲ୍ୟ 25,000 ହେବ। ହେଲା, ତୁମ ମୋବାଇଲର ମୂଲ୍ୟ 18,000। ଏହିପରି ସବୁ ହଜାର ସଂଖ୍ୟା ତୁମେ କହିପାରିବ। ନେକ୍ସଟ ଦେଖିବା ଆମେ ସଂଖ୍ୟା 10,000ରୁ ବେଶୀ। 10,000ରୁ ବେଶୀ ସଂଖ୍ୟା ଗୁଡ଼ିକ ଆମେ 20,000, 30,000, 50,000 ଏହିପରି ଆମେ ଲେଖିପାରିବା। ଯେମିତି ଆମ ବାଇକ୍ର ମୂଲ୍ୟ 70,000, ଏହିପରି ବିଭିନ୍ନ ଉଦାହରଣ ଆମେ ଲେଖିପାରିବା। ତାପରେ ଅଛି କ'ଣ ନା ଉତ୍ତର ଆକଳନ କର। ଏଇଟିକୁ ଆମେ ଖାତାରେ ଲେଖିବା ଆଉ ସେଗୁଡ଼ାକ ଆମେ ସବୁ ବୁଝିଯିବା 1ରୁ 3 ପର୍ଯ୍ୟନ୍ତ। ଉତ୍ତର ଆକଳନ କର, 30 ସେକେଣ୍ଡ ମଧ୍ୟରେ ଅନୁମାନ କରିବାକୁ ଚେଷ୍ଟା କର। ତୁମ ଅନୁମାନକୁ ତୁମ ସାଙ୍ଗମାନଙ୍କ ସହିତ ତନଖି କର। 1 ହେଲା ତୁମ ଗଣିତ ବହିର ଶବ୍ଦ ସଂଖ୍ୟା। ତୁମର ଗଣିତ ବହିରେ ପ୍ରାୟ 270 ପୃଷ୍ଠା ଖଣ୍ଡେ ଅଛି। ତ ଗୋଟିଏ ପୃଷ୍ଠାରେ 100ଟି ଶବ୍ଦ ରହିଲେ ଅଧିକ, ବହୁତ ଅଧିକ ଶବ୍ଦ ହେବ, ମାନେ 27,000 ପ୍ରାୟ ହେବ। ତେଣୁ କ'ଣ କ ନମ୍ବର ହେବ 50,000ରୁ ଅଧିକ, ଏଇଠି ହେବ ଉତ୍ତର। ତୁମ ବିଦ୍ୟାଳୟ ଶିକ୍ଷାର୍ଥୀଙ୍କ ସଂଖ୍ୟା। ତୁମର ଯଦି ବଡ଼ ସ୍କୁଲ ହେଇଥିବ ତାହେଲେ ଅଧିକ ପିଲା ଥିବେ, କିନ୍ତୁ ଆମ ବିଦ୍ୟାଳୟରେ 200ରୁ କମ୍ ପ୍ରାୟ ପିଲା, ପ୍ରାୟ ସ୍କୁଲରେ 200ରୁ କମ୍ ପିଲା ଥାଆନ୍ତି। ତେଣୁ ଏଇଠି ଉତ୍ତର ହେବ, ଯଦି ବହୁତ ବଡ଼ ସ୍କୁଲ ହେଇଥିବ ତୁମେ 200ରୁ ଅଧିକ ଉତ୍ତର ଲେଖିପାରିବ। ଏଗୁଡ଼ିକୁ ତୁମେ ଖାତାରେ ଲେଖିଦିଅ। 5 ଜଣଙ୍କ ପାଇଁ ଫଳର କାଷ୍ଟର୍ଡ ତିଆରି କରିବା ପାଇଁ ହିମାଂଶୁ କ୍ଷୀର ଏବଂ 3 ପ୍ରକାର ଫଳ କିଣିବାକୁ ଇଚ୍ଛା କଲା। ଏହାର ମୂଲ୍ୟ 100 ଟଙ୍କା ହେବ ବୋଲି ଆକଳନ କଲା। ତୁମେ ତା ସହ ସହମତ କି? କାହିଁକି ନୁହଁ ଲେଖ। ମୁଁ ଏଇଟାର ଉତ୍ତରକୁ ଏଠି ନ ଲେଖି ମୁଁ ସ୍କ୍ରିନ୍ରେ ଲେଖିଦେଉଛି। ହେଲା, ତୁମେ ସ୍କ୍ରିନ୍ରୁ ଦେଖିକି ଲେଖିଦିଅ, ମୁଁ ତାକୁ ପଢ଼ି ଦେଉଛି। ଆମେ ଯଦି ଅଳ୍ପ କ୍ଷୀର ଓ 3 ପ୍ରକାରର ଗୋଟିଏ ଗୋଟିଏ ଫଳ କିଣିବା ତ 100 ଟଙ୍କା ମଧ୍ୟରେ ହୋଇପାରିବ। ଯଦି ଅଧିକ କିଣିବା 100 ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ହେଲା, ତୁମେ ଉତ୍ତରଟିକୁ ଦେଖି ଦେଖି ଲେଖିଦିଅ। ତାପରେ ଆସିଲା ଆମର 4 ନମ୍ବର, ଗାନ୍ଧୀନଗର ଠାରୁ, ଗୁଜୁରାଟର ଗାନ୍ଧୀନଗର ଠାରୁ ନାଗାଲାଣ୍ଡର କୋହିମାର ଦୂରତାକୁ ଆକଳନ କର। ଦୂରତା କେତେ ହେବ? ଦୂରତା ହେବ, ତୁମେ ଖାତାରେ ଲେଖିଦିଅ, ଏହାର ଦୂରତା ହେବ କେତେ ହେବ? 2500, ପ୍ରାୟ 2500 କିଲୋମିଟର।
ଏଠି ଲେଖିଦିଅ, ତମର ଖାତାରେ ଲେଖିଦିଅ, ପ୍ରାୟ 2500 କିଲୋମିଟର ଦୂରତା। 4 ନମ୍ବର ହେଲା, ତା ଉତ୍ତରଟା ଲେଖିଦିଅ। ଏ ଯାହା ଛୋଟିଆ ଉତ୍ତର ଗୁରା, ତେଣୁ ବହିରେ ଲେଖି ବୁଝେଇଦେଲି, ତୁମେ କିନ୍ତୁ ଖାତାରେ ଲେଖିବ। ତାପରେ ଆମେ ଦେଖିବା କେତେ ନମ୍ବର? 5 ନମ୍ବର। 5 ନମ୍ବରରେ ପ୍ରଶ୍ନଟି ହେଉଛି, ଶୀତଲ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଆଜି ପର୍ଯ୍ୟନ୍ତ ବିଦ୍ୟାଳୟରେ ପ୍ରାୟ 13,000 ଘଣ୍ଟା ବିତାଇଛି ବୋଲି ସେ କହୁଛି। ତୁମେ ତା ସହ ସହମତ କି? କାହିଁକି, କାହିଁକି ନୁହଁ? ଆମେ ହିସାବ କରିବା। ସେ ଯଦି ଏଇଟା ହେଉଛି 5 ନମ୍ବରଟି, ହିସାବ କରିବା। ଶୀତଲ ପଢ଼ୁଛି ଷଷ୍ଠ ଶ୍ରେଣୀ, ତ ସେତେବେଳେ ତ ଶିଶୁ ବାଟିକା ନଥିଲା, ତେଣୁ ସେ ପ୍ରଥମରୁ ଜଏନ୍ ହୋଇ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବ। ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ କେତେ ବର୍ଷ ପଢ଼ିଲା? ତେଣୁ ସେ ପଢ଼ିଲା, ଷଷ୍ଠ ଶ୍ରେଣୀ ପଢ଼ୁଛି, ପଢ଼ିବା ବର୍ଷ ହେଲା କେତେ? 6 ବର୍ଷ। 6 ବର୍ଷ ହେଲା ସେ ପଢ଼ୁଛି। ହେଲା, ବର୍ଷକୁ ବର୍ଷକୁ ବିଦ୍ୟାଳୟ ଖୋଲେ ଖୋଲା ରହେ କେତେ ଦିନ ନା ପ୍ରାୟ 200 ଦିନ। ପ୍ରାୟ 200 ଦିନ, 200ରୁ 10 20 ଅଧିକା କମ୍ ହେଇପାରେ। ଯଦି 200 ଦିନ ହେଉଛି, ଦିନକୁ ବିଦ୍ୟାଳୟରେ ରହୁ, ବିଦ୍ୟାଳୟ ସମୟ କେତେ ନା 10ଟାରୁ 4ଟା, 10ଟା, 11ଟା, 12ଟା, ଇଏ ହେଲା 6 ଘଣ୍ଟା। କେତେ ଘଣ୍ଟା? 6 ଘଣ୍ଟା। ତ 200 ଦିନରେ, 200 ଦିନରେ ବିଦ୍ୟାଳୟ ସମୟ କେତେ ହେବ? ବିଦ୍ୟାଳୟ ଚାଲେ 200 ଗୁଣନ 6 ସମାନ 1200 ଘଣ୍ଟା। 1200 ଘଣ୍ଟା। ଦିନକୁ 6 ଘଣ୍ଟା ହେଲେ 200 ଦିନରେ 1200 ଘଣ୍ଟା ହେଲେ, 200 ଦିନ ବୋଇଲେ ଗୋଟେ ବର୍ଷ। ବର୍ଷକୁ ଯଦି 1200 ଘଣ୍ଟା, ଏକ ବର୍ଷକୁ ସମାନ 1200 ଘଣ୍ଟା ବିଦ୍ୟାଳୟ ଚାଲେ। ତ କେତେ ବର୍ଷ? ସେ 6 ବର୍ଷ ପଢ଼ିଛି। 6 ବର୍ଷରେ ଶୀତଲ ବିଦ୍ୟାଳୟରେ ଏହିପରି ଲେଖିଦେବ, 6 ବର୍ଷରେ ଶୀତଲ ବିଦ୍ୟାଳୟରେ ରହିବ ସମାନ 1200 ଗୁଣନ 6, କେତେ ଘଣ୍ଟା ହେଲାଣି? ସମାନ 7200 ବା 7200 ଘଣ୍ଟା। 6 ବର୍ଷରେ କେତେ ଆସିଲା? 7200 ଘଣ୍ଟା। କିନ୍ତୁ ଏଠି ସିଏ କହୁଛି ବିଦ୍ୟାଳୟରେ ପ୍ରାୟ 13,000 ଘଣ୍ଟା ବିତାଇଛି, ତେଣୁ ଏଇଠି ସତ ନୁହେଁ। ତେଣୁ ଆମେ ଲେଖିଦେବା, ବିଦ୍ୟାଳୟରେ 13,000 ଘଣ୍ଟା ବିତାଇଥିବା କଥା ସହ ଆମେ ସହମତି ନହୁ। ଶୀତଲ 13,000 ଘଣ୍ଟା ବିତାଇଥିବା ଉକ୍ତି ସହ ସହମତ ହୋଇପାରିବା ନାହିଁ। ଠିକ୍ ଅଛି।
ବର୍ତ୍ତମାନ 5 ନମ୍ବରଟି ସରିଯାଇଛି। ତୁମେ ଭଲ ଭାବେ ଦେଖିଦିଅ ଆଉ ଲେଖିଦିଅ ଖାତାରେ। ତାପରେ ଆସିଲା ତୁମର 6 ନମ୍ବର। ପୂର୍ବରୁ ଲୋକ ପାଦରେ ଚାଲି କରି ଦୂର ସ୍ଥାନକୁ ଯାତ୍ରା କରୁଥିଲେ, ଯେହେତୁ ସେମାନଙ୍କ ପାଖରେ ଅନ୍ୟ କୌଣସି ଗମନାଗମନ ବ୍ୟବସ୍ଥା ନଥିଲା। ଆଗକାଳରେ ଗାଡ଼ି, ବସ୍ ଏସବୁ ନଥିଲା, ଶଗଡ଼ ଥିଲା। ତେଣୁ ଲୋକମାନେ ସବୁ ଚାଲି ଚାଲି ଯାଉଥିଲେ। ତୁମେ ସେହିପରି ଗୋଟିଏ ଆକଳନ କରିବା ପାଇଁ ଏଥିରେ କୁହାଯାଇଛି। କ ହେଉଛି ତୁମର ବର୍ତ୍ତମାନ ଅବସ୍ଥାନ ଠାରୁ ତୁମର ନିକଟସ୍ଥ ପ୍ରିୟ ସ୍ଥାନ। ତୁମେ ଯେଉଁ ସ୍ଥାନକୁ ବେଶୀ ସମୟ ଯାଅ, ଧର ମାମୁଁ ଘରକୁ ଯାଅ, ତ ତୁମ ଗାଁରୁ ମାମୁଁ ଘର ପର୍ଯ୍ୟନ୍ତ କେତେ ଦୂର ଆକଳନ କରିବ, କେତେ ସମୟ ଲାଗିବ ଯିବା ପାଇଁ ଚାଲି ଚାଲି। ତୁମର ବର୍ତ୍ତମାନ ଅବସ୍ଥାନ ଠାରୁ ପଡ଼ୋଶୀ କୌଣସି ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ କେତେ ଦିନ ଲାଗିବ, କେତେ ସମୟ ଲାଗିବ। ଭାରତର କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ କେତେ ସମୟ ଲାଗିବ। ଏସବୁ ନିଜେ ତୁମେ ଆକଳନ କରି ଲେଖିବ। ଆକଳନ ସମ୍ବନ୍ଧୀୟ ଅନ୍ୟ କିଛି ପ୍ରଶ୍ନ ତିଆରି କର। ଆମେ ଏସବୁ ମନରୁ କରିବା ପାଇଁ ସେ କହିଛି, ମନରୁ କରିବା। ତାପରେ ଆମେ କରିବା ପୃଷ୍ଠା 72ର ତୁମ ପାଇଁ କାମ। 1 ନମ୍ବର ଦେଖ, ଏହି ଗ୍ରିଡ଼ରେ କେବଳ ବୃହତ୍ତମ କୋଠରୀ ବା ସୁପର ସେଲ୍ ଗୋଟିଏ ଅଛି, ଯେଉଁଟାକୁ ସବୁଜ ରଙ୍ଗ ଦିଆଯାଇଛି। ଯଦି ତୁମେ କୌଣସି ସଂଖ୍ୟାର ଦୁଇଟି ଅଙ୍କ ଅଦଳ ବଦଳ କରିଦେବ, ତାହେଲେ ସେଠାରେ ଚାରିଟି ବୃହତ୍ତମ କୋଠରୀ ହୋଇଯିବ। କେଉଁ ଦୁଇଟି ଆକଳନକୁ ଅଙ୍କକୁ ଅଦଳ ବଦଳ କରିବା ସ୍ଥିର କର। ଦେଖ, ଏଠି ଅଛି ଆମର ନଅଟି ସଂଖ୍ୟା। ନଅଟି ସଂଖ୍ୟା ମଧ୍ୟରେ ଗୋଟିଏ ସୁପର ସେଲ୍ ଅଛି, 62,871। ଏହି ସଂଖ୍ୟାଟି ସବୁ ସଂଖ୍ୟାଠାରୁ ବଡ଼। ଆମେ ଯଦି ପ୍ରଶ୍ନରେ କହୁଛି ଯେକୌଣସି ସଂଖ୍ୟାର ଦୁଇଟି ସ୍ଥାନର ଅଙ୍କକୁ ଅଦଳ ବଦଳ କର, ତ ଚାରୋଟି ସୁପର ସେଲ୍ ପାଇବ। ଆମେ ଯଦି ଏଇ ସଂଖ୍ୟାର 6 ଆଉ 1 ଏ ଦୁଇଟି ସ୍ଥାନକୁ ଅଦଳ ବଦଳ କରିଦେବା, ତ ଏଇ ସଂଖ୍ୟାଟି ସବୁଠାରୁ ଛୋଟ ସଂଖ୍ୟା ବା ସାନ ସଂଖ୍ୟା ହୋଇଯିବ। ସାନ ସଂଖ୍ୟା ହେଲେ ଆମେ ଚାରୋଟି ସୁପର ସେଲ୍ ପାଇଯିବା। ଏଇଟା ହେବ 12,876। ଆମେ ଏଇଠି ଏଇଟା ଗୋଟେ ସୁପର ସେଲ୍, ଏଇଟା 23,000, 50,000, 45,000 ଅଛି ଫାଷ୍ଟରେ, ଚାରୋଟି ସୁପର ସେଲ୍ ପାଇଯିବା। ତୁମେ ଖାତାରେ ଏହିପରି ଚିତ୍ର କର, ଦେଖିଦିଅ ମୁଁ ଖାତାରେ କରିଛି। ହେଲା, ଆମେ ଏଇଠି ଲେଖିଦେବା, କେତେ ଲେଖିବା ନା 12,876, 12,876। ଆମେ 6 ସଂଖ୍ୟାଟାକୁ ଏଇଠୁ ନେଲେ ଆଉ 1 ସଂଖ୍ୟାଟିକୁ ଏଇଠି ଆଣିଲେ। ବର୍ତ୍ତମାନ କେତେ ସୁପର ସେଲ୍ ପାଇଲେ? ଆମେ ତାକୁ ରଙ୍ଗ ଦେଇଦେବା, ସବୁଜ ରଙ୍ଗ। 12,876 39,344 ବଡ଼, ତେଣୁ ଆମେ ଏଇ ସଂଖ୍ୟାଟିକୁ ଗୋଟେ ସୁପର ସେଲ୍ ଭାବେ ପାଇଲେ। ସେହିପରି 23,609 ମଧ୍ୟ 12,000 ଠାରୁ ବଡ଼ ହେଲା, ତେଣୁ ଏଇ ସଂଖ୍ୟାଟି ମଧ୍ୟ ଗୋଟିଏ ସୁପର ସେଲ୍। ଯେଉଁଠି ସଂଖ୍ୟା ଥିବ ତା ପାଖ ସଂଖ୍ୟା ଠାରୁ ଯଦି ସେ ବଡ଼ ହେଇଥିବ, ତାହେଲେ ସେ ସଂଖ୍ୟାଟି ସୁପର ସେଲ୍ ବୋଲି ମୁଁ ଆଗରୁ କହିଛି। ବର୍ତ୍ତମାନ 12,876ରୁ 45,000 ମଧ୍ୟ ବଡ଼ ହେଇଗଲା, ସୁପର ସେଲ୍ ହେଇଗଲା। ଏଇଟା ମଧ୍ୟ ଗୋଟିଏ ସୁପର ସେଲ୍ ହୋଇଗଲା, 50,379। ତେଣୁ ଆମେ ଦୁଇଟି ଅଙ୍କ କେବଳ ଅଦଳ ବଦଳ କଲେ ଏବଂ ଚାରୋଟି ସୁପର ସେଲ୍ ପାଇଲେ। କେଉଁ ଦୁଇଟି ଅଙ୍କ ଅଦଳ ବଦଳ କଲ? ଏଇ ସଂଖ୍ୟାଟି ଆଉ 6 ସଂଖ୍ୟାଟି, 1 ସଂଖ୍ୟା ଆଉ 6 ସଂଖ୍ୟାକୁ ଅଦଳ ବଦଳ କରିଦେଲେ। ବର୍ତ୍ତମାନ ତାପରେ ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନଟି ହେଉଛି, ତୁମ ଜନ୍ମ ମସିହାକୁ ନେଇ କେତେ ଥରରେ ତୁମେ କାପ୍ରେକର ସ୍ଥିରାଙ୍କରେ ପହଞ୍ଚିବ? ଯେହେତୁ ତୁମେ ବର୍ତ୍ତମାନ ସମସ୍ତେ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତେଣୁ ତୁମର ପ୍ରାୟ ଜନ୍ମ ତାରିଖ 2015 ମସିହାର ମାସର ତାରିଖ ହେଇଥିବ। ତୁମେ ସମସ୍ତେ ପ୍ରାୟ 2015 ସାଲରେ ହିଁ ଜନ୍ମଗ୍ରହଣ କରିଛ। କେତେ ଥର କାପ୍ରେକର ସ୍ଥିରାଙ୍କରେ ପହଞ୍ଚିବ? ତ 2 ନମ୍ବର ଆମେ ଲେଖିବା, ଏଠି ଲେଖିବା 2 ନମ୍ବର। କ'ଣ ଲେଖିବା? ଲେଖିବ ମୋର ଜନ୍ମ ସମାନ 2015 ମସିହା। ଯଦି ଅନ୍ୟ କାହାର ଜନ୍ମ 2016, 2014, 13, 2012 ହୋଇଥାଏ, ତୁମେ ମଧ୍ୟ ଏହିପରି ହିଁ କରିବ। କିନ୍ତୁ ପ୍ରାୟ ସମସ୍ତ ପିଲାର ଜନ୍ମ 2015 ମସିହାରେ ହିଁ ହୋଇଥିବ।
କାହିଁକିନା ତୁମେ ଷଷ୍ଠ ପଢ଼ୁଛ। ଷଷ୍ଠ ପଢ଼ିଲେ ତୁମକୁ ନିଶ୍ଚିତ ଭାବେ 10 ବର୍ଷରୁ 11 ବର୍ଷ ମଧ୍ୟରେ ହୋଇଥିବ। 10 ବର୍ଷ, 11 ବର୍ଷ କିମ୍ବା 11 ବର୍ଷରୁ ଅଧିକ ହୋଇଥାଇପାରେ। ଆମେ 2015 ମସିହାକୁ ନେବା ଏବଂ କାପ୍ରେକର ସ୍ଥିରାଙ୍କ କେତେ ଥର ଆମେ କଲେ ପାଇବା ଦେଖିବା। ତ 2015 ଯଦି ନେବା, ଏଥିରେ ପ୍ରଥମେ ବଡ଼ରୁ ସାନ କ୍ରମରେ ସଜାଇବା, 5210। ପୁଣି ସାନରୁ ବଡ଼ କ୍ରମରେ ସଜାଇବା, 1025। ତାକୁ ଆମେ ବିୟୋଗ କରିବା। କେତେ ଆସିଲା? 10ରୁ 5 ଗଲେ 5, 10ରୁ 2 ଗଲେ 8, ଏ ରହିଲା 1, 5ରୁ 1 ଗଲେ 4। ପୁଣି ୟାକୁ ନେବା ବଡ଼ ସାନ। ଦେଖ, ବଡ଼ ସଂଖ୍ୟାଟି 8 5 4 1 ହେବ, 8541 ହେବ। ସାନ ସଂଖ୍ୟାଟି ଓଲଟାଇ ଲେଖିଦେବା, 1 4 5 8, 1458। ତ ପୁଣି ବିୟୋଗ କରିବା, 11ରୁ 8 ଗଲେ 3, 13ରୁ 5 ଗଲେ 8, ଏଠି ଅଛି 4, 4 4 ଗଲେ 0, ଏଠି ଅଛି 8, 8ରୁ 1 ଗଲେ 7, 7083 ଆସିଲା। ଆକୁ ପୁଣି ନେବା ବଡ଼ ସାନ କ୍ରମରେ। ପ୍ରଥମେ ବଡ଼ ସଂଖ୍ୟା 8730, ଆକୁ ଓଲଟାଇ ଲେଖିଲେ 3078। ଦେଖ, ଶୂନଟି ପ୍ରଥମେ ଲେଖିବାନି, ଲେଖିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି। ଆକୁ ପୁଣି ବିୟୋଗ କରିବା। 10ରୁ 8 ଗଲେ 2, ଏଠି ଅଛି 12, 12 7 ଗଲେ 5, 6 0 ଗଲେ 6, 8ରୁ 3 ଗଲେ 5, 5652 ଆସିଲା। ଆକୁ ପୁଣି ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ବଡ଼ ସଂଖ୍ୟାଟି 6 5 5 2, ତାକୁ ଓଲଟାଇ ଲେଖିଦେବା, 2 5 5 6। ବିୟୋଗ କରିବା। ତ 12ରୁ 6 ଗଲେ 6, 14ରୁ 5 ଗଲେ 9, 14ରୁ 5 ଗଲେ 9, ପୁଣି ଏଠି ଅଛି 5, 5ରୁ 2 ଗଲେ 3। ଆଗ ପୁଣି ଆମେ ବଡ଼ ସାନ ଲେଖିବା, 9 9 6 3, ସେଥିରୁ ବିୟୋଗ କରିବା, ଓଲଟାଇ ଲେଖିଦେବା, 3 6 9 9। ତାକୁ ପୁଣି ବିୟୋଗ କରିବା। 13ରୁ 9 ଗଲେ 4, 15ରୁ 9 ଗଲେ 6, 8ରୁ 6 ଗଲେ 2, 9ରୁ 3 ଗଲେ 6, 6264 ଆସିଲା। ତାକୁ ଆମେ କ'ଣ କରିବା? ଆଉ ଥରେ ସଜେଇବା। ବଡ଼ ସଂଖ୍ୟା କେତେ ହେବ ନା 6 6 4 2। ଆଉ ସାନ ସଂଖ୍ୟାଟା ଓଲଟାଇ ଲେଖିଦେବା, 2 4 6 6। ତୁମେ ମଧ୍ୟ ସ୍କ୍ରିନ୍ରୁ ଦେଖି ଦେଖି ଲେଖ। ଏଠି ଫେରିବା। 12ରୁ 6 ଗଲେ 6, 13ରୁ 6 ଗଲେ 7, 5ରୁ 4 ଗଲେ 1, 6ରୁ 2 ଗଲେ 4। ବର୍ତ୍ତମାନ ଆକୁ ପୁଣି ଲେଖିବା, 7641, ତାକୁ ଆମେ ବିୟୋଗ କରିବା, 1467। ଓଲଟେଇ ଲେଖିଦେବା। 11ରୁ 7 ଗଲେ 4, 13ରୁ 6 ଗଲେ 7, 5ରୁ 4 ଗଲେ 1, 6ରୁ 1 ଗଲେ 5। 6 ନୁହଁ, ସରି, ଏଇଠି 7 ଅଛି। 7ରୁ 1 ଗଲେ 6 ହେବ, ହେଲା। କାହିଁକିନା ଏଇଠି 5 ଥିଲା, 5ରୁ 4 ଗଲେ 1, ଆଉ ଏଠି ଅଛି 7, 7ରୁ 1 ଗଲେ 6। ତ ଆମେ ଏଠି ପାଇଗଲେ କେତେ? କାପ୍ରେକର ସ୍ଥିରାଙ୍କ। କାପ୍ରେକର ସ୍ଥିରାଙ୍କ ବୋଲି ଯେଉଁ ସଂଖ୍ୟାଟି କୁହାଯାଏ, ସେ ସଂଖ୍ୟାଟି ହେଉଛି କେତେ? 6174। ମନେ ରଖିବ ଏଇ ସଂଖ୍ୟାକୁ। ଇଏ ହେଉଛି କାପ୍ରେକର ସ୍ଥିରାଙ୍କ। ଇଏ ଗୋଟିଏ ମଉଜିଆ ସିଷ୍ଟମ, ମଜା ଲାଗିବ। ତୁମେ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ତାକୁ ବୃହତ୍ତମ ସଂଖ୍ୟା ଲେଖିବ, କ୍ଷୁଦ୍ରତମ ସଂଖ୍ୟା ଲେଖିବ, ତାର ସେଇ ଅଙ୍କ ଗୁଡ଼ିକୁ ନେଇ ତାକୁ ବିୟୋଗ କରି କରି ଯିବ। ତୁମେ ଶେଷରେ 6174 ବା କାପ୍ରେକର ସ୍ଥିରାଙ୍କରେ ପହଞ୍ଚିବ। ଠିକ୍ ଅଛି। ଆମେ କେତେ ଥର ବିୟୋଗ କଲେ? 1, 2, 3, 4, 5, 6 7, 7 ଥର ବିୟୋଗ କଲେ ଆସିଲା 6174। ଏଇଟା ହେଉଛି ତାଙ୍କର ସ୍ଥିରାଙ୍କ ସଂଖ୍ୟା, ଇଏ କେବେ ବଦଳିବ ନାହିଁ। ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡ? ବର୍ତ୍ତମାନ 3 ନମ୍ବରଟି ଦେଖିବା। 3 ନମ୍ବରଟି ହେଲା 35,000 ଓ 75,000 କେତେକ ଅଙ୍କ ମଧ୍ୟରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମୂହ ଅଛନ୍ତି, ଯାହାର ସମସ୍ତ ଅଙ୍କ ଗୁଡ଼ିକ ଅଯୁଗ୍ମ। ଆମର ଏହି ସଂଖ୍ୟା ସମୂହ ମଧ୍ୟରେ ସବୁଠାରୁ ବୃହତ୍ତମ ସଂଖ୍ୟାଟି କିଏ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟି କିଏ? ଆମମାନଙ୍କ ମଧ୍ୟରେ କିଏ 50,000ର ନିକଟତମ ସଂଖ୍ୟା? ତେବେ ଆମେ ମନେ ରଖିବାକୁ ପଡ଼ିବ 35,000ରୁ 75,000 ହେଲା ସବୁଠାରୁ ବୃହତ୍ତମ ଅଯୁଗ୍ମ ସଂଖ୍ୟା। ଲେଖିବା ଆମେ। ଦେଖ, ଆମେ ନେବା କେତେ ନା, ଏଇଟା ହେଉଛି ତୁମର 3 ନମ୍ବରଟି, 35,000ରୁ 75,000। ଠିକ୍ ଅଛି, 35,000ରୁ 75,000, ଏହି ମଧ୍ୟରେ ବୃହତ୍ତମ ଅଯୁଗ୍ମ ସଂଖ୍ୟା ମଧ୍ୟରେ ବୃହତ୍ତମ ଅଯୁଗ୍ମ ସଂଖ୍ୟା ନିଶ୍ଚିତ ହେବ 75,000ର ପାଖାପାଖି। ଦେଖ, ଯାହାର ସବୁଯାକ ଅଙ୍କ ଗୁଡ଼ିକ ଅଯୁଗ୍ମ ହେଇଥିବ, ତେଣୁ ଏଇଟା ହେଲା 7। ହେଲେ ଯେହେତୁ ଆମେ ଆଠୁ କମ୍ ସଂଖ୍ୟାଟି ଲେଖିବା ଏ ମଧ୍ୟରେ, ତେଣୁ 5ଟା ନେଲେ ତ ହେବନି, ଅଧିକ ହେଇଯିବ। ତେଣୁ 5 ବଦଳେ 4 ନେଲେ ଯୁଗ୍ମ ହେଇଯିବ। ତେଣୁ 5 ବଦଳେ ଆମେ ନେବା 3, 73,000। ତାପରେ ଆମେ ବଡ଼ ସଂଖ୍ୟାଟିଏ ଲେଖିଦେବା, 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? 999। ହେଲେ ସବୁଯାକ ଅଙ୍କ ହେଲା ଅଯୁଗ୍ମ ସଂଖ୍ୟା। ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି 35,000ରୁ 75,000 ମଧ୍ୟରେ 73,999 ଆସିଲା। ସେହିପରି କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ତମ ଅଯୁଗ୍ମ ସଂଖ୍ୟାଟି କେତେ ଆସିବ? କ୍ଷୁଦ୍ରତମଟା 35,000ରୁ ଅଧିକ ହେବ, ତେଣୁ ଆମେ 35, ଦୁଇଟା ଯାକ ଅଯୁଗ୍ମ ସଂଖ୍ୟା ଅଛି, ଲେଖିବା 35। 3 ଅଯୁଗ୍ମ ଅଛି, 5 ଅଯୁଗ୍ମ ଅଛି, ଆଉ ଏ ତିନିଟା ଶୂନକୁ ଆମେ ବଢ଼େଇକିରି ଲେଖିପାରିବା। ଯଦି ରିପିଟ୍ କରିବା ତ 1 ସବୁଠୁ ଛୋଟ ସଂଖ୍ୟା, ତେଣୁ 1 ତିନିଟା ଲେଖିଦେବା। ଆଉ ଯଦି ରିପିଟ୍ ନ କରିବା କେତେ ଆସିବ ନା 35,000। ରିପିଟ୍ ନ କଲେ ଆଉ 111ଠୁ ବଡ଼ ସଂଖ୍ୟା ଆସିବ, ତେଣୁ ଆମେ 35,111 ଯେହେତୁ ସାନ ସଂଖ୍ୟା ଅଛି, ତେଣୁ ଆମେ ଆଉ ରିପିଟ୍ କରିବାନି, ମାନେ ଆମେ ଆଉ ଅନ୍ୟ ସଂଖ୍ୟାଟି ଲେଖିବାନି। ଏହି ସଂଖ୍ୟାଟି ହିଁ 35,000ରୁ 75,000 ମଧ୍ୟରେ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ଯାହାର ପ୍ରତ୍ୟେକ ଅଙ୍କ ମଧ୍ୟ ଅଯୁଗ୍ମ ଅଟେ। ଆଉ ସେ କ'ଣ କହିଛି ଦେଖିବା। ଆମ ମାନଙ୍କ ମଧ୍ୟରେ 50,000ର ନିକଟତମ ସଂଖ୍ୟା କିଏ? ତେବେ ଯେତେ ଅଯୁଗ୍ମ ସଂଖ୍ୟା ଅଛନ୍ତି 35,000ରୁ 75,000 ମଧ୍ୟରେ, ସେମାନଙ୍କ ମଧ୍ୟରେ 50,000ର ନିକଟତମ ଅଯୁଗ୍ମ ସଂଖ୍ୟା ଲେଖିବା। 50,000 ନିକଟତମ ଅଯୁଗ୍ମ ସଂଖ୍ୟା କେତେ ହେବ? 5ଟା ଅଯୁଗ୍ମ, ତାପରେ 0 0 ପାଖ ସଂଖ୍ୟା 1 1 1 1, ଶୂନର ପାଖ ସଂଖ୍ୟା ଏଇ ସଂଖ୍ୟାଟି ହେବ। କିନ୍ତୁ ଏଠି 1କୁ ବାରମ୍ବାର ଲେଖାଗଲା। ଯଦି 1କୁ ବାରମ୍ବାର ନ ଲେଖିବା କେତେ ହେବ? 5 1 1 ପରେ 2 ତ ଯୁଗ୍ମ ସଂଖ୍ୟା ହେଇଯାଉଛି, ତେଣୁ 3 ନେବା। 3 ପରେ 4 ତ ଲେଖିଲେ ହେବନି, କେତେ ନେବା? 5 ତ ଲେଖା ହେଇଯାଇଛି, 4, 5 ଗଲା, 6 ଗଲା, 6 ହେବନି, ତେଣୁ 7 ନେବା। 3, 5, 7 ହେଇଗଲା, ଆଉ ରହିଲା 9, 9 ନେବା। ତେଣୁ ଆମେ ଦୁଇଟି ଉତ୍ତର ଏଠି ଲେଖିପାରିବା, 50,000ର ନିକଟତମ ଅଯୁଗ ସଂଖ୍ୟା। ତାପରେ 4 ନମ୍ବରଟି ଦେଖିବା, ସାପ୍ତାହିକ ପର୍ବପର୍ବାଣୀ ଅବକାଶ ଛୁଟି, ମାନେ ଗ୍ରୀଷ୍ମ ଅବକାଶ ଆଉ ଯେଉଁ ଶୀତ ଛୁଟି, ଗ୍ରୀଷ୍ମ ଛୁଟି, ଦଶହରା ଛୁଟି, ଏସବୁ ଏକ ବର୍ଷରେ ତୁମେ ପାଉଥିବା ଛୁଟି ସଂଖ୍ୟା ଆକଳନ କର। ତାପରେ ଏହାର ସଠିକତା ପାଇବାକୁ ଚେଷ୍ଟା କର। ତୁମର ଆକଳନ କେତେ ନିକଟତର ତାହା ଦେଖ। ଆମେ ପ୍ରାୟ ଦେଖିବା ବର୍ଷକୁ କେତିକି ଛୁଟି ପାଉଛନ୍ତି। ତୁମେ ଯଦି ହିସାବ କରିବ, ତାହେଲେ ଦେଖିବ ଏକ ବର୍ଷରେ ଛୁଟି ପ୍ରାୟ 140 ଦିନ, ପ୍ରାୟ 140 ଦିନ। ଏଇଠୁ ଆଉ ଚାରି ପାଞ୍ଚଟା ଅଧିକ ବା କମ୍ ହେଇପାରେ। ତ ବର୍ଷକ ହେଲା କେତେ? କେମିତି 140 ଦିନ ନା 82 ଦିନ ହେଉଛି ଛୁଟି, ରବିବାର ହେଉଛି 52ଟି, ମାସକୁ 4ଟି। ତ ମାସକୁ 4ଟା ରବିବାର, 12 ମାସରେ 12 ଚଉକ 48, ପ୍ରାୟ 50, 52ଟି ରବିବାର ପଡ଼େ। ତ ଅନ୍ୟାନ୍ୟ ଛୁଟି ଏମିତି ଆଉ 10ଟି ଧର, ତ ଟୋଟାଲ କେତେ ହେବ? 2 2 4, 8 5 13, 1 14। ତେଣୁ ଏଇ ହିସାବରେ ମୁଁ କହିଥିଲି ବର୍ଷକୁ ଛୁଟି ସଂଖ୍ୟା ହେଉଛି 140 ହେଲା। ଏଇଟିକୁ ଆମେ ଲେଖିବାନି। ଏକ ବର୍ଷରେ ଛୁଟି ଆକଳନ କଲେ 140। ତ ବର୍ଷକ କେତେ ଦିନ? ଆମର ବର୍ଷକ ହେଉଛି 365 ଦିନ। ତେଣୁ ଛୁଟି ହେଲା କେତେ? ଛୁଟି ସମାନ 140 ଦିନ। ଆଉ ସ୍କୁଲ ଖୋଲା କେତେ ଦିନ ରହୁଛି? 5 0 ହେଲେ 5, 6 4 ହେଲେ 2, 3 1 ହେଲେ 2। ପ୍ରାୟ 225 ଦିନ ସ୍କୁଲ ଖୋଲା ରହେ। ଆହୁରି କ'ଣ ଅଧିକ ବର୍ଷା ହେଲେ ଛୁଟି, କୌଣସି ପର୍ବପର୍ବାଣୀ ଛୁଟି ପଡ଼ିଲେ ସ୍ପେଶାଲ ଛୁଟି ହୁଏ, ହେଲା। ବିଭିନ୍ନ ପ୍ରକାର ଛୁଟି ସରକାର ଘୋଷଣା କରନ୍ତି। ତେଣୁ ପ୍ରାୟ 200 ଦିନ, 220 ଦିନ ପାଖାପାଖି ସ୍କୁଲ ହୁଏ। 225, 225 ଦିନ ବା 220 ଦିନ ସ୍କୁଲ ଖୋଲା ରହେ। ବୁଝିପାରିଲ ପିଲାମାନେ? 5 ନମ୍ବରଟି ହେଲା, ଗୋଟିଏ ମଗ, ବାଲ୍ଟି ଏବଂ ପାଣି ଟାଙ୍କିରେ କେତେ ଲିଟର ପାଣି ରହିବ ଆକଳନ କର। ଇଏ ମଗ ବାଲ୍ଟିର ଆକାର ଦେଖିକିରି ଆମେ ତାକୁ ଆକଳନ କରିବା। ତେଣୁ ତୁମ ଘରେ ଯଦି ଛୋଟିଆ ମଗ ଅଛି, ଗୋଟେ ମଗ ପାଣି 1 ଲିଟରଟେ ହେଇପାରେ, ଆଉ ବଡ଼ ମଗ ହେଲେ 2 ଲିଟର ହେଇପାରେ। ତେଣୁ ଛୋଟ ମଗ ଥିଲେ ଆମର 1 ଲିଟର ପାଣି। ସେହିପରି ବାଲ୍ଟି, ପାଣି ଟାଙ୍କି କେତେ ଲିଟର ପାଣି ରହିବ ଆମେ ଗୋଟେ ପ୍ରାୟ ଆକଳନ କରି ଆମେ ଲେଖିଦେବା। କ'ଣ ନା 5 ନମ୍ବର ମଗ, ତୁମ ମଗ ଟିକେ ଦେଖିବ, ଯଦି ଲିଟରଟେ ପାଣି ରହୁଛି ତ 1 ଲିଟର ଲେଖିବ, ଆଉ ବଡ଼ ମଗ ହେଲେ ତାକୁ ଧରି ଲେଖିବ ମଗ। ବାଲ୍ଟି, ସେହିପରି ବାଲ୍ଟି ଅଛି ଆମର କେତେ? 10 ଲିଟରିଆ ଅଛି, 12 ଲିଟରିଆ ଅଛି, 11 ଲିଟର ଅଛି, 15 ଲିଟର ଅଛି। ତେଣୁ ଆମେ ଛୋଟ ବାଲ୍ଟି ଯଦି ହେଇଥିବ ତାପରେ 10 ଲିଟର ଲେଖିବା। ପୁଣି ପାଣି ଟାଙ୍କି, ପାଣି ଟାଙ୍କି ମଧ୍ୟ କାହାର ବଡ଼ ପାଣି ଟାଙ୍କି, କାହାର ସାନ ପାଣି ଟାଙ୍କି। 300 ଲିଟରିଆ ଅଛି, 500 ଲିଟର ଅଛି, 750 ଅଛି, 1000 ଅଛି, 1000 ଲିଟର ଅଛି। ଏହିପରି ଆହୁରି ବଡ଼ ବଡ଼ ମଧ୍ୟ ଅଛି। ପାଣି ଟାଙ୍କିକୁ ଧରିକି ତୁମେ ଦେଖି ତୁମେ ଆକଳନ କରିବ। ତାପରେ ଦେଖିବା ଆମେ କେତେ ନମ୍ବରଟା, 6 ନମ୍ବରଟି। ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ସେମାନଙ୍କର ସମଷ୍ଟି 18,670 ହେବ। ଆମେ ଏଇଠିକୁ ମଧ୍ୟ ଖାତାରେ କ'ଣ ଲେଖିବା ନା ପ୍ରଥମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ନେବା? ଯେତେ ନେଲେ ବି ହେବ। ମନେକର ଆମେ ନେଇଯିବା 18,000। କାହିଁକି ସେ କହୁଛି ଟୋଟାଲ ହେବ କେତେ? 18,670 ହେବାକୁ ପଡ଼ିବ। ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ସଂଖ୍ୟା ଏ ତ 18,000 ହେଇଗଲା, ଆଉ 670। 670କୁ ଆମେ ପ୍ରାୟ ଦୁଇ ଭାଗ କରିକି ମନେକର ନେଇଯିବା। ଗୋଟେ ନେଇଯିବା 500 ନେଇଯିବା, ହେଲା, ଆଉ ଗୋଟେ ନେଇଯିବା କେତେ? 170। ବୋଇଲେ 500, 170, 670 ହେଇଯିବ। ଆମେ ତିନିଟା ଯାକ ଯୋଗ କରିଦେଲେ ହେଇଯିବ 18,670। ଠିକ୍ ଅଛି। ତେଣୁ ଆମେ 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେଲେ ଯାହାର ଯୋଗଫଳ 18,670, 18,670 ହେଲା। ବର୍ତ୍ତମାନ 7 ନମ୍ବରଟି ଦେଖ। 210 ଓ 390 ମଧ୍ୟରେ ଏକ ସଂଖ୍ୟା ବାଛ। 3.9 ବିଭାଗ ସଂଖ୍ୟା ସଂରଚନା ସମ୍ପର୍କୀୟ ଖେଳରେ ଦେଖାଯାଇଥିବା ପରି ଏକ ସଂଖ୍ୟା ସଂରଚନା ତିଆରି କର, ଯେପରି ସେମାନଙ୍କ ସମଷ୍ଟି ଏହି ସଂଖ୍ୟା ହେବ। 210 ଓ 390 ମଧ୍ୟରେ ଆମେ ଏଇଟିକୁ ଖାତାରେ କରିବା। ମନେକର ଆମେ 210 ଓ 390 ମଧ୍ୟରେ ସଂଖ୍ୟାଟି ନେବା 350 ନେବା, ଏ 250 ନେବା, ହେଲା। କେତେ ନେବା? 250 ନେବା। ତୁମେ ଯେକୌଣସି ସଂଖ୍ୟା ନେଇପାରିବ। ତାକୁ ଆମେ ସଂରଚନାରେ ସଜେଇବା। କେତେରେ ସଜେଇବା ନା 25 ଆଉ ଗୋଟେ 25, କେତେ ହେଲା? 25 25 ହେଇଗଲା 50। ତାପରେ 50 ନେଇଯିବା, 50 50 50, ଇଏ କେତେ ହେଲା? 50 50 100, 150 ହେଇଗଲା। 150, ଇଏ 50, 200 ହେଇଗଲା। ପୁଣି ଆମେ ଆଉ ଦୁଇଟା 25 ନେଇଗଲେ ଇଏ ହେଲା 250 ହେଇଯିବ। ଏଇଟା ହେଲା ଗୋଟେ ସଂରଚନା ଯାହାର ଯୋଗଫଳ 250 ହୋଇଯିବ। ଆକୁ ମଧ୍ୟ ଆମେ ଆଉ ଅନ୍ୟ ପ୍ରକାର ମଧ୍ୟ ନେଇପାରିବ। ଯଦି 10 10 ନେବା, 10 10 10 10 10, କେତେ ହେଲା? 50। ତ ଏହିପରି ଆମେ 5 ଧାଡ଼ି ନେଇପାରିବା। ଦୁଇ ଧାଡ଼ି ହେଲା। ପୁଣି 10 10 10 10 10 10 10 10 10 10, ଆଉ ଗୋଟେ ଧାଡ଼ି, ଚାରି ଧାଡ଼ି ହେଲା। ଆଉ ଗୋଟେ ଧାଡ଼ି 10 10 10 10 10। ଏଇଠି ବି ଗୋଟିଏ ସଂରଚନା ଆମର। ଏପଟେ ଦେଖିଲେ ମଧ୍ୟ 50 50 50, 100, ଇଏ 200 ହେଲା, 250। ଏତିକ 10 ମିଶାଇଲେ ଆମର 250 ହେବ। ତେଣୁ ଏଇଠି ମଧ୍ୟ ଗୋଟିଏ ସଂରଚନା। 9 ନମ୍ବର ଏଠି ଦିଆହେଇଛି କ'ଣ ନା ପ୍ରାଥମିକ ସଂଖ୍ୟା 100 ପାଇଁ କୋଲାଜ ଧାରଣା ଠିକ୍ ହେଉଛି ଯାଞ୍ଚ କର। ଆମେ ନେବା 100କୁ ନେବା, 100କୁ ନେଇ କୋଲାଜ ଧାରଣା ହେଉଛି କି ନାହିଁ ଦେଖିବା। ଠିକ୍ ଅଛି, ମୁଁ ତୁମକୁ କୋଲାଜ ବିଷୟରେ କହିଥିଲି। 9 ନମ୍ବର ଲେଖିବା। ଯଦି ଯୁଗ୍ମ ସଂଖ୍ୟା ଆସିବ ତାର ଅଧା ହେବ, ଯଦି ଅଯୁଗ୍ମ ସଂଖ୍ୟା ଆସିବ ସେ ତାକୁ 3ରେ ଗୁଣନ କରି 1 ମିଶାଇବ। ତ ଆମେ 100ରୁ ଆରମ୍ଭ କରିବା। 100 ହେଲେ ତାପରେ ଯୁଗ୍ମ ସଂଖ୍ୟା, ତେଣୁ ତାର ଅଧା 50, ତାର ଅଧା 25। ବର୍ତ୍ତମାନ 25ର ଆଉ ଅଧା ହେବନି, ଏଇଟା ଅଯୁଗ୍ମ ସଂଖ୍ୟା ହେଲେ 25 ତିରିକି 75 ହେଲା, 75 1 76 ଆସିବ।
76ର ଅଧା କେତେ ହେବ? 38। 38 ଅଧା ହେବ 19। 19 ଦୁଗୁଣା 38। 19 ଯେହେତୁ ଅଯୁଗ୍ମ ସଂଖ୍ୟା, ତେଣୁ ତାକୁ 3 ଗୁଣିବା। 19 ତିରିଶ 57, 1 58। 58 ହେଲା ଯୁଗ୍ମ ସଂଖ୍ୟା, ତ ଆର ଅଧା ହେଉଛି କେତେ? 2 ଦୁଗୁଣେ 4, 29 ହେଲା। 29 ହେଲା ଅଯୁଗ୍ମ ସଂଖ୍ୟା। ପୁଣି 29କୁ 3ରେ ଗୁଣିଲେ 87, 1 ହେଲା 88। ପୁଣି 88 ଯୁଗ୍ମ ସଂଖ୍ୟା ହେଲେ ତାର ଅଧା ହେଲା 44। ପୁଣି 44ର ଅଧା ହେଲା 22। 22ର ଅଧା ହେଲା 11। 11 ପୁଣି ଅଯୁଗ୍ମ ସଂଖ୍ୟା ହେଇଗଲା। 11 ତିରି 33, 1 34 ନେବା। 34ର ଅଧା 17। 17 ତିରିକି 51, 1 52। 52ର ଅଧା 26। 26ର ଅଧା 13। 13 ଅଯୁଗ୍ମ ହେଇଗଲା। 13 ତିରିକି 39, 1 40। 40ର ଅଧା 20। 20ର ଅଧା 10। 10ର ଅଧା 5। ପୁଣି ଅଯୁଗ୍ମ ହେଇଗଲା। 5 ତିରି 15, 1 16। 16ର ଅଧା 8। 8ର ଅଧା 4। 4ର ଅଧା 2। 2ର ଅଧା 1। ଆମେ ପହଞ୍ଚିଲେ କେତେରେ? 1ରେ। ତେଣୁ ଯେଉଁ ପ୍ରଶ୍ନ କହିଥିଲା କୋଲାଜ ପ୍ରଶ୍ନଟା କ'ଣ ଦେଇଥିଲା ନା, ପ୍ରାରମ୍ଭିକ ସଂଖ୍ୟା 100 ପାଇଁ କୋଲାଜ ଧାରଣା ଠିକ୍ ହେଉଛି କି? ଆମେ ଲେଖିଦେବା, ପ୍ରାଥମିକ ସଂଖ୍ୟା 100 ପାଇଁ, ପ୍ରାରମ୍ଭିକ ସଂଖ୍ୟା 100 ପାଇଁ କୋଲାଜ ଧାରଣା ଠିକ୍ ହେଉଛି। ତୁମେ ଯେକୌଣସି ସଂଖ୍ୟା ନେଲେ ମଧ୍ୟ କୋଲାଜ ଧାରଣା ଠିକ୍ ହିଁ ହେବ। ତାପରେ ଆମେ 10 ନମ୍ବରଟି ଦେଖିବା। 0 ଠାରୁ ଆରମ୍ଭ କରି ଖେଳାଳିମାନେ 1ରୁ 3 ମଧ୍ୟରେ ସଂଖ୍ୟା ଅଦଳ ବଦଳ କରି, ମାନେ 1, 2, 3 ଏଇଟାକୁ ଅଦଳ ବଦଳ କରି ଗୋଟିଏ ସଂଖ୍ୟା ଯୋଗ କରିବାକୁ ପଡ଼ିବ। ଯିଏ 22ରେ ପହଞ୍ଚିବ, ସେଇ ବ୍ୟକ୍ତି ବିଜୟ ହେବ। ବର୍ତ୍ତମାନ ଜିତିବାର ରଣନୀତି କ'ଣ? ତେଣୁ ଖେଳାଳିମାନେ କ'ଣ ଶୀଘ୍ର ଶୀଘ୍ର କରିବେ, କିଏ ଆଗ 22ରେ ପହଞ୍ଚି ପାରିବ। ତ ଏଇଠି କ'ଣ ଜିତିବାର ରଣନୀତି ହେଉଛି? ଜିତିବାର ରଣନୀତି ହେଉଛି କ'ଣ ନା କିଏ ପ୍ରଥମରେ ଜିତି ପାରିବ। ଖେଳାଳିମାନଙ୍କ ମଧ୍ୟରେ ପ୍ରଥମ ହେବା। ସମସ୍ତେ ଚାହିଁବେ କେମିତି ପ୍ରଥମରେ 22 କରିଦେବେ ମିଶେଇକିରି। 22 କଲେ ହିଁ ସେମାନେ ଖେଳାଳିମାନଙ୍କ ମଧ୍ୟରେ ପ୍ରଥମ ହୋଇପାରିବେ। ତେବେ ବର୍ତ୍ତମାନ ଆମର 10 ନମ୍ବରଟି ମଧ୍ୟ ଶେଷ ହୋଇଯାଇଛି। 72 ପୃଷ୍ଠାର ସମସ୍ତ ଗଣିତ ତୁମ ପାଇଁ କାମ ଆମେ କରିସାରିଲେ ଏବଂ ଏଇଠି ଆମେ ଆମର ତୃତୀୟ ପାଠ ସମାପ୍ତ ହୋଇଯାଇଛି। ପିଲାମାନେ, ଏଇଠି ତୁମର ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ ସଂଖ୍ୟା ଖେଳ ପାଠର ପାଠ ଶେଷ ହୋଇଯାଇଛି। ଆମେ ଆଗାମୀ ଭିଡ଼ିଓରେ ଅନ୍ୟ ପାଠଟି ଦେଖିବା। ଠିକ୍ ଅଛି, ସେତେବେଳେ ଯାଏଁ ମୁଁ ବିଦାୟ ନେଉଛି। ଆଉ ମୋର ଯଦି ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ, ତାକୁ ଟିକେ ସେୟାର କରିଦେବ, ଯେମିତି ତୁମ ସାଙ୍ଗସାଥିମାନେ ଦେଖିପାରିବେ। ଆଉ